ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ଯେଉଁ ପ୍ରବନ୍ଧ ବିଭାଗ ରହିଛି, ସେହି ପ୍ରବନ୍ଧ ବିଭାଗର ପ୍ରଥମ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର important short type question answer discussion କରିବା। ତ ପିଲାମାନେ, ଯେଉଁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ତମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ପିଲାମାନେ, ଏହାର ସଠିକ୍ ଆନ୍ସର ଅପସନ୍ ବି, ନିରକ୍ଷରତା। ନିରକ୍ଷରତା ହେଉଛି ଏସିଆର ଅଧିକାଂଶ ଦେଶରେ ସବୁଠାରୁ ବଡ଼ ସମସ୍ୟା। ତ ପିଲାମାନେ, ତୁମର 2 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 2 ନମ୍ବର କୋଶ୍ଚିନ୍ ଦେଲା, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ପାରୁଥିଲେ? ପିଲାମାନେ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକମାନେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ପିଲାମାନେ, କେଉଁମାନଙ୍କର? ଅପସନ୍ ଡି ହେବ ପିଲାମାନେ କରେକ୍ଟ ଆନ୍ସର, ବିଶେଷଜ୍ଞମାନଙ୍କର। ବିଶେଷଜ୍ଞମାନଙ୍କର ଭାରତବର୍ଷରେ ବିଶେଷ ମୂଲ୍ୟ ନାହିଁ। ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 4 ନମ୍ବର କୋଶ୍ଚିନ୍ ଦେଲା, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ପିଲାମାନେ, ତମେ ଯଦି ପଡ଼ିଆ ଭୂଇଁରେ ଫସଲ ବୁଣିବ, ସେଠି କ'ଣ ହବ? ଗୋରୁ ଚରିଯିବେ ବା ଗୋରୁ ଚରି ଯାଆନ୍ତି। ଅପସନ୍ ବି ହେଉଛି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଦେଲା, ଏବେ ମ୍ୟାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ପିଲାମାନେ, କେଉଁଠିକି ନା ପିଲାମାନେ, ପେଡ଼ିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଦେଲା, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ପିଲାମାନେ, ଏହାର ସଠିକ answer Sunday Standard, option A ହେବ କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ କ'ଣ ଦେଲା, ନୋଟ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ପିଲାମାନେ, ଯେଉଁମାନେ କେବଳ ଗାଇଡ଼ରୁ ପଢ଼ନ୍ତି ବା ନୋଟ ବହି କେବଳ ପଢ଼ନ୍ତି ବା ବହି ଫଲୋ କରନ୍ତି ନାହିଁ, ସେମାନେ କେଉଁ ପୁସ୍ତକ ଲେଖିପାରିବେ ନାହିଁ? ପିଲାମାନେ, ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଦେଲା, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଡି, ଶିକ୍ଷା ବିଷୟଟି ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଲା, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ପିଲାମାନେ, କେତେ ଭାଗ? ଏକ ତୃତୀୟାଂଶ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 10 ନମ୍ବର କୋଶ୍ଚିନ୍ ଦେଲା, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ପିଲାମାନେ, କ'ଣ ବିକି ନା ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି। ତ ପିଲାମାନେ, ତୁମର 11 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 11 ନମ୍ବର କୋଶ୍ଚିନ୍ ଦେଲା, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ପିଲାମାନେ, କାହାର? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଅକ୍ଷରର କିଛି ପାଠ ସଙ୍ଗେ ମୂଲ୍ୟ ନାହିଁ ବୋଲି ଲେଖକ କହିଛନ୍ତି। ତ ପିଲାମାନେ, ତୁମର 12 ନମ୍ବର କୋଶ୍ଚିନ୍ କ'ଣ ଦେଲା, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପିଲାମାନେ, ପରୀକ୍ଷା ଫଳ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, 13 ନମ୍ବର କୋଶ୍ଚିନ୍ ଦେଲା, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ପିଲାମାନେ, କାହାକୁ ନା ପିଲାମାନେ, ତାଳ ଗଛକୁ। ତ ପିଲାମାନେ, 14 ନମ୍ବର କୋଶ୍ଚିନ୍ ଦେଲା, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ତ ପିଲାମାନେ, ତୁମର 15 ନମ୍ବର କୋଶ୍ଚିନ୍ ଦେଲା, ଆଗେ ମ୍ୟାଟ୍ରିକୁଲେସନ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ପିଲାମାନେ, କେଉଁ କାମ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ମ୍ୟାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଲା, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ପିଲାମାନେ, କେଉଁ କଥା? ଯୋଜନା କଥା କହିଲେ ସେ ବୁଝିପାରିବ। ପ୍ରଥମେ ଲୋକଟିର ମନକୁ ଆମେ ଶିକ୍ଷାରେ ସଜାଡ଼ିବା, ତାପରେ ତାକୁ ଯୋଜନା କଥା କହିଲେ ସେ କିଛିଟା ବୁଝିପାରିବ। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଦେଲା, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ପିଲାମାନେ, ଏହାର ସଠିକ ଆନ୍ସର କୃଷି। ଏବଂ ସଭା ତଳେ ରଖାଯାଇଥିଲା ପିଲେ କାହାକୁ? ଶିକ୍ଷାକୁ ସଭା ତଳେ ରଖାଯାଇଥିଲା। ତ ପିଲାମାନେ, ତୁମର 18 ନମ୍ବର କୋଶ୍ଚିନ୍ ଦେଲା, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ପିଲାମାନେ, ଏହାର ସଠିକ ଆନ୍ସର ଶିକ୍ଷା ରିପୋର୍ଟ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 19 ନମ୍ବର କୋଶ୍ଚିନ୍ ଦେଲା, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ସଭା ତଳ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 20 ନମ୍ବର କୋଶ୍ଚିନ୍ ଦେଲା, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ପିଲାମାନେ, କେଉଁ ମହାଦେଶରେ? ପିଲାମାନେ, ଏସିଆ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା। ତ ପିଲାମାନେ, ତୁମର 21 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଯୋଜନାର ଯୁଗ। ଯୋଜନା ଉପରେ ଯୋଜନା, କିନ୍ତୁ ତାହା ସଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏ ଯୁଗକୁ ଲେଖକ କେଉଁ ଯୁଗ ବୋଲି କହିଛନ୍ତି ନା ଯୋଜନାର ଯୁଗ ବୋଲି କହିଛନ୍ତି। ତ ପିଲାମାନେ, ତୁମର 22 ନମ୍ବର କୋଶ୍ଚିନ୍ ଦେଲା, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି କଳିଙ୍ଗ, ଅପସନ୍ ବି ହେବ କରେକ୍ଟ ଆନ୍ସର।
ତ ପିଲାମାନେ, ତୁମର 23 ନମ୍ବର କୋଶ୍ଚିନ୍ ଦେଲା, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ପିଲାମାନେ, କେଉଁ ବିଭାଗ ଉପରେ ନା ଶିକ୍ଷା ବିଭାଗ ଉପରେ ପଡ଼ିଥାଏ। ତ ପିଲାମାନେ, 24 ନମ୍ବର କୋଶ୍ଚିନ୍ ଦେଲା, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ପିଲାମାନେ, କେଉଁମାନଙ୍କ ଦ୍ୱାରା? ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ସବୁ କଥା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପିଲାମାନେ, ପରୀକ୍ଷା ପଦ୍ଧତି ଉପରେ ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି। ତ ପିଲାମାନେ, ତୁମର 26 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 26 ନମ୍ବର କୋଶ୍ଚିନ୍ ଦେଲା, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ପିଲାମାନେ ଏହା ପ୍ରକାଶ ପାଇଥିଲା? ଏହାର ସଠିକ ଆନ୍ସର ପିଲାମାନେ ସଣ୍ଡେ ଷ୍ଟାଣ୍ଡାର୍ଡ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 27 ନମ୍ବର କୋଶ୍ଚିନ୍ ଦେଲା, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ପିଲାମାନେ, କେଉଁ ଦେଶରେ? ଭାରତ ଭଳି ଦେଶରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅଧୋଗତି। ଶିକ୍ଷାର ଅଧୋଗତି ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ତ ପିଲାମାନେ, 29 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଡି, ଯୁଦ୍ଧ ଓ ଶାନ୍ତି। ତ ପିଲାମାନେ, ତୁମର 30 ନମ୍ବର କୋଶ୍ଚିନ୍ ଦେଲା, ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ? ପିଲାମାନେ, ସେ ଜଣେ ଭାଷାତତ୍ତ୍ୱବିତ୍, ସେ ଅନୁବାଦକ, ସେ ମଧ୍ୟ ପ୍ରାବନ୍ଧିକ ଓ ଭ୍ରମଣ କାହାଣୀ ଲେଖକ। ଏବଂ ଆମେ ଯଦି ଦେଖିବା ଏହାର ସଠିକ ଆନ୍ସର କ'ଣ? ଅପସନ୍ ଡି ହେଉଛି ସବୁଗୁଡ଼ିକ। ପିଲାମାନେ, ତୁମର 31 ନମ୍ବର କୋଶ୍ଚିନ୍ ଦେଲା, ଆଲୋଚ୍ୟ ପ୍ରବନ୍ଧ ସ୍ଵାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ପିଲାମାନେ, କେଉଁ ପୁସ୍ତକରୁ? ଏହାର ସଠିକ ଆନ୍ସର ଅପସନ୍ ବି ପିଲାମାନେ, ବିଚାର ଆଲୋଚନା ପୁସ୍ତକରୁ ସଂଗୃହୀତ। ତ ପିଲାମାନେ, 32 ନମ୍ବର କୋଶ୍ଚିନ୍ ଦେଲା, ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି କାହିଁକି? ପିଲାମାନେ, ଏହାର ସଠିକ ଆନ୍ସର ଅପସନ୍ ସି, ଲୋକମାନେ ଅଶିକ୍ଷିତ ହୋଇଥିବାରୁ। ଲୋକମାନେ ଅଶିକ୍ଷିତ ହୋଇଥିବାରୁ ସେମାନେ ସରକାରଙ୍କ ଯୋଜନାକୁ ଜାଣିପାରୁନାହାନ୍ତି। ତ ପିଲାମାନେ, ତୁମର 33 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 33 ନମ୍ବର କୋଶ୍ଚିନ୍ ଦେଲା, ଆମ ଦେଶର ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ବିଶେଷ ମୂଲ୍ୟ ନଥାଏ? ପିଲାମାନେ, କେଉଁମାନଙ୍କର? ଆମେ ପୂର୍ବରୁ ପଢ଼ିଥିଲେ ବିଶେଷଜ୍ଞମାନଙ୍କର। ତ ପିଲାମାନେ, ବିଶେଷଜ୍ଞମାନଙ୍କର ଆମ ଦେଶର ଶାସନ ବ୍ୟବସ୍ଥାରେ ବିଶେଷ ମୂଲ୍ୟ ନଥାଏ। ତ ପିଲାମାନେ, 34 ନମ୍ବର କୋଶ୍ଚିନ୍ ଦେଲା, ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଇଥାଏ? ପିଲାମାନେ, ଏହାର ସଠିକ ଆନ୍ସର ହେବ ଅପସନ୍ ବି, ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ। ତ ପିଲାମାନେ, 35 ନମ୍ବର କୋଶ୍ଚିନ୍ ଦେଲା, କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ପିଲାମାନେ, କେଉଁମାନେ? ଆମ ଭାରତୀୟମାନେ ପିଲାମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ତ ପିଲାମାନେ, ତୁମର 36 ନମ୍ବର କୋଶ୍ଚିନ୍ କ'ଣ ଦେଲା, ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡର କେଉଁ ଶିରୋନାମାରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଏ, ଶାସକ ଓ ବିଶେଷଜ୍ଞ ଶିରୋନାମାରେ ପ୍ରକାଶ ପାଇଥିଲା। ତ ପିଲାମାନେ, 37 ନମ୍ବର କୋଶ୍ଚିନ୍ ଦେଲା, ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ପିଲାମାନେ, ଏହାର ଯଦି ସଠିକ ଆନ୍ସର ଆମେ ଦେଖିବା, ଭାରତରେ ପଦୋନ୍ନତି ନାହିଁ, ପାରିଶ୍ରମିକ ମଧ୍ୟ କମ୍ ମିଳିଥାଏ। ଯଦି ଗୋଟିଏ ଲୋକ ତା ଲିମିଟରୁ ଅଧିକ କାମ କରିଥାଏ ପିଲାମାନେ, ତାକୁ ଉଚିତ ପାରିଶ୍ରମିକ ମିଳିବା ଆବଶ୍ୟକ ବା ତାକୁ ଅଧିକ ଦରମା ମିଳିବା ଆବଶ୍ୟକ। ତ ପିଲାମାନେ, ତାକୁ ପାରିଶ୍ରମିକ ମିଳିନଥାଏ। ତ ସିରେ ଯଦି ଦେଖିବା ଆମେ ପିଲାମାନେ, ସିରେ ଦେଲା ବିଶେଷଜ୍ଞଙ୍କ ପ୍ରତି ହେୟଜ୍ଞାନ ମଧ୍ୟ କରାଯାଇଥାଏ। ତ ପିଲାମାନେ, ଏହାର ସଠିକ ଆନ୍ସର କ'ଣ ହେଇଯିବ ତାହେଲେ? ଅପସନ୍ ଡି, ସବୁ ଗୁଡ଼ିକ। ତ ପିଲାମାନେ, ତୁମର 38 ନମ୍ବର କୋଶ୍ଚିନ୍ ଦେଲା, କଳିଙ୍ଗ ସମ୍ବାଦପତ୍ରରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ଲେଖାରେ କେଉଁ ବିଷୟରେ ପ୍ରକାଶିତ ହୋଇଥିଲା? ପିଲାମାନେ, ପରୀକ୍ଷାରେ ଅବୈଧ ଆଚରଣ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକ ପଢ଼ି ଛାତ୍ରମାନେ ବିଲାତ, ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ? ପିଲାମାନେ, କେଉଁ ପୁସ୍ତକ ପଢ଼ି? ନୋଟ ବହି ପଢ଼ି ସମକକ୍ଷ ହୋଇପାରିବେ ନାହିଁ। ତ ପିଲାମାନେ, ତୁମର 40 ନମ୍ବର କୋଶ୍ଚିନ୍ ଦେଲା, ବର୍ଷ ସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଏହାର ପିଲାମାନେ ସଠିକ ଆନ୍ସର ହେବ ହୀରାକୁଦ ବନ୍ଧରୁ ପାଣି ଝରିଲା ପରି। ପିଲାମାନେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଏବେ ମ୍ୟାଟ୍ରିକ ପାଠ ଖଡ଼ିକି ନୁହେଁ କି ଡ୍ୟାସ୍ କି ନୁହେଁ? ପିଲାମାନେ, ଏହାର ସଠିକ ଆନ୍ସର ଅପସନ୍ ଏ, ପେଡ଼ିକି ନୁହେଁ। ତ ପିଲାମାନେ, 42 ନମ୍ବର କୋଶ୍ଚିନ୍ ଦେଲା, ଆଜିକାଲି ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ ବୋଲି କୁହାଯାଇଛି? ପିଲାମାନେ, ପୂର୍ବରୁ ଆମେ ପଢ଼ିଲେ କ'ଣ? ଅକ୍ଷରର କିଛି ମୂଲ୍ୟ ନାହିଁ ବୋଲି କୁହାଯାଇଛି। ତ ପିଲାମାନେ, ତୁମର 43 ନମ୍ବର କୋଶ୍ଚିନ୍ ଦେଲା, ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତାରଣା କରି କାହାର ଅଧୋଗତି ସମ୍ପର୍କରେ କହିଛନ୍ତି? ପିଲାମାନେ, ଏହାର ସଠିକ ଆନ୍ସର ହେବ ଶିକ୍ଷା ବ୍ୟବସ୍ଥା, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଶିକ୍ଷା ବ୍ୟବସ୍ଥାର ଅଧୋଗତି ସମ୍ପର୍କରେ କହିଛନ୍ତି। ତ ପିଲାମାନେ, ତୁମର 44 ନମ୍ବର କୋଶ୍ଚିନ୍ ଦେଲା, ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି? ପିଲାମାନେ, ଏହାର ସଠିକ ଆନ୍ସର ଅପସନ୍ ଏ, ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଅଛି। ତ ପିଲାମାନେ, 45 ନମ୍ବର କୋଶ୍ଚିନ୍ ଦେଲା, ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ପିଲାମାନେ, ଏହାର ଯଦି ସଠିକ ଆନ୍ସର ହେଉଛି କ'ଣ? ଅପସନ୍ ବି, ଶୀର୍ଷ ସ୍ଥାନ ଯଦି ଆମେ ଶିକ୍ଷାକୁ ଦେବା ତ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି। ତ ପିଲାମାନେ, 46 ନମ୍ବର କୋଶ୍ଚିନ୍ ଦେଲା, ପୂର୍ବରୁ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ କିପରି ଥିଲା? ପିଲାମାନେ, କିପରି ଥିଲା? ଉଚ୍ଚ ଥିଲା।
ତ ପିଲାମାନେ, ତୁମର 47 ନମ୍ବର କୋଶ୍ଚିନ୍ ଦେଲା, ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ପିଲାମାନେ, କ'ଣ ନିରୀକ୍ଷଣ କରୁଛନ୍ତି? ଏହାର ସଠିକ୍ ଆନ୍ସର ଅପସନ୍ ସି, ଭାରତୀୟ ଶିକ୍ଷା ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ତ ପିଲାମାନେ, ତୁମର 48 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ପିଲାମାନେ, କେଉଁମାନଙ୍କୁ? ଅପସନ୍ ସି ହେଉଛି ପିଲାମାନେ କରେକ୍ଟ ଆନ୍ସର, ନିରନ୍ନ ମୂର୍ଖମାନଙ୍କୁ। ମୂର୍ଖମାନଙ୍କୁ ଆମେ ଯଦି ତାଲିମ ଦେଇ ଫୌଜ ପୋଷାକ ପିନ୍ଧାଇବା ତ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ପିଲାମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।